Love you. ମୁଁ ତ ସମସ୍ତଙ୍କୁ I love you କହୁଛି, ସେମାନଙ୍କୁ ବି I love you କହୁଛି, ଏଣ୍ଟାୟାର ଅଡିଏନ୍ସକୁ ବି I love you କହୁଛି। ଆଣ୍ଡ ହଁ, ଯୋଉମାନେ ମତେ ଆକ୍ଚୁଆଲି ଭଲ ପାଉଛନ୍ତି, ପ୍ଲିଜ୍, ଆବସଲ୍ୟୁଟଲି ଆମ୍ କମିଂ। ମୁଁ ଆମ୍ ସରି, ମୁଁ ଟିକେ ଇଭେଣ୍ଟସ୍ ଗୁଡ଼ାକରେ ଆଭେଲେବଲ୍ ରହିପାରୁନଥିଲି because ମୁଁ ନିଜର ବହୁତ କାମ ରହିଯାଇଥିଲା। ତ ଆପଣମାନେ ଏବେ ବି ଦେଖୁଥିବେ କି ମୋତେ ଏୟାରପୋର୍ଟରେ ଆସି ଆପଣମାନଙ୍କୁ ବାଇଟ୍ ନେବାକୁ ପଡୁଛି, ମୁଁ ଏଥିରେ ବ୍ୟସ୍ତ ଅଛି। ଡଟ୍ ପେନ୍ ବିଷୟରେ ଏହା କହିବି କି ଲାଇକ୍ ଗୋଟେ ନିଆରା ଷ୍ଟୋରି ନେଇକି ଆମେ ଟ୍ରାଏ କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ବଢିଆ ହେଇଛି, ଏଥିରେ ଡିରେକ୍ସନ ଅଶ୍ୱିନ ଭାଇ ଦେଇଛନ୍ତି, ତ କିଛି ହଟକେ ଟ୍ରାଏ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ହଁ, ଆପଣମାନେ ଡଟ୍ ପେନ୍ରେ ଯେତିକି ବି ଗୀତ ଆସିଛି, ରୋମାଣ୍ଟିକ ଟ୍ରାକ୍ସ ହଉ କି ଆଇଟମ୍ ନମ୍ବର୍ସ ହଉ, ସମସ୍ତଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ତ ବହୁତ ଖୁସି ଲାଗୁଛି ସେଇଥିପାଇଁ। ଆଉ ହଁ, ଚାହିଁବି କି ମୋର ଯେତେଟା ମୁଭିଜକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ସେମିତି 13 ଅକ୍ଟୋବର, 13th of October Dot Pen release ହେଉଛି, ପ୍ଲିଜ୍ ଆସିବେ ଦେଖିବାକୁ ଆଣ୍ଡ ତାପରେ ନିଶ୍ଚିତ ନିଜ ରିଭ୍ୟୁ ଜଣେଇବେ। So I am waiting for you. 13 ଅକ୍ଟୋବରରେ ମୁଁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅପେକ୍ଷା କରିଥିବି ହଲ୍ରେ। So do come and please shower your blessings and love. Story ବିଷୟରେ ମୁଁ ଏବେ କିଛି କହିବାକୁ ଚାହିଁବିନି, ଅନେଷ୍ଟଲି ମୁଁ ତ ପୁରା ମାନେ ସସ୍ପେନ୍ସରେ ରଖିଛି। ବଟ୍ ହଁ, ବହୁତ ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଫିଲ୍ମସ୍ କରିଛି, ବହୁତ ଡିଫରେଣ୍ଟ ଅଛି ଏଇ ଷ୍ଟୋରିଟା। I think dot ପେନ୍ର ସବୁ ଗୀତ ବହୁତ ବଢିଆ ହେଇଛି। ଯେ ଦିଟାକ ରୋମାଣ୍ଟିକ ଟ୍ରାକ୍ ଅଛି, ଆଇଟମ୍ ସଙ୍ଗସଟା ବି ଯୋଉ ଅଛି, ତ ଦି ତିନିଟାକ ଗୀତ ବହୁତ ବଢିଆ ହେଇଛି। ସୋ ମୋର ତ ତିନିଟାକ ହିଁ ଫେଭରେଟ୍, କାରଣ ମୁଁ ଏବେ ବି ମୋ ଫୋନରେ ସେଇ ତିନିଟାକ ଗୀତ ହିଁ ମୁଁ ଶୁଣୁଛି। ସୋ ଲାଇକ୍ ମୋର ତ ତିନିଟାକ ଗୀତ ବହୁତ ଫେଭରେଟ୍।
ତଥାପି ତ କହିବାକୁ ପଡିବ।
ଗୋଟେ ଯଦି ମୁଁ ହେବି, ତାହେଲେ ମୁଁ ମୋ ନିଜ ଗୀତଟାକୁ କହିଦେବି। ମତେ ମୋ ନିଜ ଗୀତ ବହୁତ ବଢିଆ ଲାଗୁଛି। ମୁଁ ତ ଗୀତ ଗାଇଲେ ବହୁତ ଖରାପ ଲାଗିବ ଆଉ, ବଟ୍ ଏଇଆ ଥିଲା, କହିଦେ ଥରେ କହେ। ଆଣ୍ଡ ଆମ୍ ସରି, ମୁଁ ଲିରିକ୍ସରେ ବହୁତ ଖରାପ, ପ୍ଲିଜ, ଅନେଷ୍ଟଲି ମୁଁ ଲିରିକ୍ସରେ ବହୁତ ଖରାପ। ବଟ୍ ସେ ଗୀତଟା ବହୁତ ସୁଦିଂ ହେଇଛି, ରୋମାଣ୍ଟିକ ହେଇଛି ସେ ଗୀତଟା, ତ ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ନାଇଁ, ଅବଭିୟସଲି ଡେଲି ଆକ୍ଚୁଆଲି ଆମ ଫିଲ୍ମ ନା ଡଟ୍ ପେନ୍, ପୁନେଇ ଜହ୍ନ ନୁହେଁ ଆମ ଫିଲ୍ମ ନା। ତ ଅଶ୍ୱିନ ଭାଇଙ୍କର ଅବଭିୟସଲି ଫର୍ଷ୍ଟ ଫିଲ୍ମକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ସେମିତି ସେ କିଛି ଟ୍ରାଏ କରିଛନ୍ତି ଏଇ ଫିଲ୍ମ ପାଇଁ। ସୋ ଆଶା କରୁଛି ତାଙ୍କର ସବୁତକ ଫିଲ୍ମ ଆପଣ ଯଦି ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମକୁ ବି ଦେବେ।
ପ୍ରିମିୟରକୁ ଆପଣ ଆସିବେ ତ?
ହଁ, ଆବସଲ୍ୟୁଟଲି ଆମ୍ କମିଂ। ମୁଁ ଆମ୍ ସରି, ମୁଁ ଟିକେ ଇଭେଣ୍ଟସ୍ ଗୁଡ଼ାକରେ ଆଭେଲେବଲ୍ ରହିପାରୁନଥିଲି because ମୁଁ ନିଜର ବହୁତ କାମ ରହିଯାଇଥିଲା। ତ ଆପଣମାନେ ଏବେ ବି ଦେଖୁଥିବେ କି ମୋତେ ଏୟାରପୋର୍ଟରେ ଆସି ଆପଣମାନଙ୍କୁ ବାଇଟ୍ ନେବାକୁ ପଡୁଛି, ମୁଁ ଏଥିରେ ବ୍ୟସ୍ତ ଅଛି। ସୋ ଏନିୱେଜ, ମୁଁ ପ୍ରିମିୟରରେ ଥିବି, ଇଟ୍ସ ମୋ ତରଫରୁ ପ୍ରମିସ୍ ସମସ୍ତଙ୍କୁ, ଆଣ୍ଡ ଆପଣମାନେ ବି ଆସିବେ। ବୟ ଫ୍ୟାନ୍ ମାନଙ୍କ ପାଇଁ ମୁଁ ଏହା କହିବି କି କଣ କହିବି, ଜଷ୍ଟ କିପ୍ ଲଭିଂ ମି, ଆଉ କଣ କହିବି, ଆସନ୍ତୁ।
ଆପଣ ତାଙ୍କୁ I love you କହିବେନି?
I love you. ମୁଁ ତ ସମସ୍ତଙ୍କୁ I love you କହୁଛି, ସେମାନଙ୍କୁ ବି I love you କହୁଛି, ଏଣ୍ଟାୟାର ଅଡିଏନ୍ସକୁ ବି I love you କହୁଛି। ଆଣ୍ଡ ହଁ, ଯୋଉମାନେ ମତେ ଆକ୍ଚୁଆଲି ଭଲ ପାଉଛନ୍ତି, ପ୍ଲିଜ 13 ଅକ୍ଟୋବରରେ ହଲକୁ ଆସନ୍ତୁ।